ମାଟି ଘରେ ଚଳୁଛନ୍ତି ୬ ପ୍ରାଣୀ କୁଟୁମ୍ବ। ଟ୍ୟୁସନ କରି ପରିବାର ଚଳାଉଛନ୍ତି ବାଲେଶ୍ୱର ଖଇରା ମଛଦା ଗାଁର ପାର୍ବତୀ ମଲ୍ଲିକ। ବାପା ବାହାଦୁର 4 ବର୍ଷ ତଳେ ପ୍ରାଣ ହରାଇଥିଲେ। ମା ଚଞ୍ଚଳା ମାନସିକ ଅନଗ୍ରସର। ଭାଇ ସନାତନ ବାହାର ରାଜ୍ୟରେ ଯାଇ ଦିନମଜୁରିଆ ଭାବେ କାମ କରନ୍ତି। ଭାଇ ସନାତନଙ୍କର ଦୁଇ ପୁତ୍ର ଜନ୍ମରୁ ଶାରୀରିକ ଅକ୍ଷମ। ଚାଷ ଜମି କିଛି ନଥିବା ବେଳେ ଝାଟି ମାଟି ଘରେ ପାର୍ବତୀଙ୍କ ପୂରା ପରିବାର ଚଳେ। ଭତ୍ତା ଟଙ୍କାରେ ଚଳିବା କଷ୍ଟକର ହେଉଥିବାରୁ ଟ୍ୟୁସନ କରୁଛନ୍ତି ପାର୍ବତୀ।
ମୁଁ ହେଉଛି ପାଠ ପଢ଼ିଛି, ବିଏ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି। ଆଉ ଏ ଟ୍ୟୁସନ୍ କରିକି ପରିବାରଟାକୁ ଚଳାଉଛି। ଆଉ କମିଶନ୍ ଯାହା ହଉ 1000 2000 ହେଉଛି, ଆଉ ସେମିତି କଷ୍ଟେମଷ୍ଟେ ମେଡ଼ିସିନ ଖର୍ଚ୍ଚ, ଏମିତି ବହୁତ କଷ୍ଟରେ ଚଳୁଛି। ମୁଁ ଚାହୁଁଛି ସରକାରରୁ ଆମକୁ ଯଦି କିଛି ସହାୟତା ମିଳିବ, ସାହାଯ୍ୟ ମିଳିବ ବା ମୋତେ କିଛି ଗୋଟେ ଚାକିରି କେଉଁଠି ମିଳିବ, ମୁଁ ଏତିକି ଅନୁରୋଧ କରୁଛି, ଯାହାଫଳରେ ମୋତେ ଏଜୁକେଟେଡ଼ ପିଲା ହେଇକି ଏପର୍ଯ୍ୟନ୍ତ କିଛି ସାହାଯ୍ୟ ପାଇନାହିଁ।
ଚାଳ ଛପର ଘରେ ବର୍ଷା ଦିନରେ ପାଣି ଗଳୁଛି, ମାନେ ଘରେ ରହିବା ବି ମାନେ ରହି ହେଉନି, ପାଣି ଗଳୁଛି। ଆଉ ପିଲା ଦୁଇଟା ଏଇନା ଅଙ୍ଗନବାଡ଼ି ଯାଉଛନ୍ତି, ପାଠ ସେଇଭଳିଆ ଟ୍ୟୁସନ୍ ମିଉସନ୍ ବି ହେଉନାହାନ୍ତି, ଆଉ ସେଇଭଳିଆ ପଢ଼ୁଛନ୍ତି। ଚାହୁଁଛୁ କିଛି ସାହାଯ୍ୟ ମିଳୁ, ଘର ମିଳୁ କି ସ୍ୱାମୀ, ମୋ ନଣନ୍ଦ, କିନ୍ତୁ ଆମ ପରିବାରକୁ କିଛି ସାହାଯ୍ୟ ସହଯୋଗ ସମସ୍ତେ କଲେ ଆମେ କିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଖରା ବର୍ଷାରେ ବିପଦ ଅବସ୍ଥାରେ ମାଟି ଘରେ ପୂରା ପରିବାର ଚଳୁଛି। ଏହି ଅଭାବୀ ଅସହାୟ ପରିବାର ପାଇଁ ଅଞ୍ଚଳବାସୀ ସରକାରୀ ସହାୟତା ଦାବି କରୁଥିବା ବେଳେ ପାର୍ବତୀଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ତାଙ୍କର ଘର ବି ନାହିଁ। ଆଉ ଏଇ ଯାହା ଜାଗା ଖଣ୍ଡିଏ ଗୁଣ୍ଟେ ଦେଢ଼ ଗୁଣ୍ଠ ଜାଗା ଅଛି, ସେଇଥିରେ କୋଟା ଛପର ପହ୍ଲା ଗୋଟେ କରିକି ଝାଟି ଛପର ଘର କରି ରହିଛନ୍ତି। ଦିନ ଦୁଃଖୀ ଲୋକ, ଯେତେବେଳେ ଯାହା ପାଉଛନ୍ତି ସେ ଖାଉଛନ୍ତି। ଆଉ ଝିଅଟି ତାଙ୍କର ବି ପାଠ ପଢ଼ୁଛି, ବିଏ ପାସ୍ କରୁଛି। ସରକାର ଏବେ ଯଦି ତାଙ୍କର ସଚେତନ ହେଇକି ଯଦି ସେଇ ଝିଅଟିକି କୌଣସି ଚାକିରି ଖଣ୍ଡେ ଦିଅନ୍ତେ, ମୁଁ ଭାବୁଛି ଆଗାମୀ ଦିନରେ ତାଙ୍କ ପରିବାରଟି ସୁରୁଖୁରୁରେ ଚଳନ୍ତା।
କେବେ ଏହି ଅସହାୟ ପରିବାର ପ୍ରତି ସରକାରଙ୍କ ଶୁଭଦୃଷ୍ଟି ପଡ଼ିବ, ତାକୁ ହିଁ ଅପେକ୍ଷା। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।